ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ସର୍ବସମ୍ମତିକ୍ରମେ ଗୃହୀତ। ବିଧାନସଭାରେ ସଂକଳ୍ପ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ବିଧାନସଭାରେ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ। ଆମ ଇତିହାସ, ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସ ସବୁକିଛି ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଜଗନ୍ନାଥ ମନ୍ଦିରକୁ ଜୀବଦଶାରେ ଥରୁଟିଏ ଆସିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଲକ୍ଷ ଲକ୍ଷ ଭକ୍ତଙ୍କର ଜୀବନର ଏକମାତ୍ର ପ୍ରାର୍ଥନା। ଶ୍ରୀମନ୍ଦିରର ନିରାପତ୍ତା, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ନିରାପତ୍ତା ଏବଂ ଭକ୍ତମାନଙ୍କ ପାଇଁ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ତିନିଟି ଲକ୍ଷ୍ୟକୁ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ଉପସ୍ଥାପନ କରି ତିନିଟି ପ୍ରସ୍ତାବକୁ ବିଚାର ପାଇଁ ରଖିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ସମସ୍ତେ ସଂକଳ୍ପ ନେଇ କାମ କରିବା, କାମ ଶୀଘ୍ର ଶେଷ କରିବା ପାଇଁ ନିଷ୍ଠାପର ସହିତ ଉଦ୍ୟମ କରିବା, ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବାକୁ ପ୍ରସ୍ତାବ ରହିଥିଲା। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିକ୍ରମା ଯୋଜନା ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କରେ କାଲି ଆମେ ଦେଖିଛେ ଯେ ଉଲ୍ଲେଖ କରିବା ପରେ ତ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପୁରୀର ଚିତ୍ର କ'ଣ, କ'ଣ ପ୍ରତିକ୍ରିୟା ଆସୁଛି? ଗତକାଲି ତ ନିଶ୍ଚୟ ଉତ୍ସାହଜନକ ରହିଥିଲା।
ଦେଖନ୍ତୁ, ଯେଉଁଭଳି ଭାବରେ ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ମାନେ ଏହାକୁ ସମର୍ଥନ କରିଛନ୍ତି ଏବଂ ସବୁ ସ୍ତରରେ ଆପଣ ଦେଖିବେ ଯେ ପୁରୀର ସେବାୟତ ବର୍ଗ ହୁଅନ୍ତୁ, ସ୍ଥାନୀୟ ଅଧିବାସୀ ହୁଅନ୍ତୁ, ଭକ୍ତ ସମାଜ, ସମସ୍ତଙ୍କର ଯେହେତୁ ସମର୍ଥନ ରହିଛି, ବର୍ତ୍ତମାନ ମହାପ୍ରଭୁଙ୍କର ଏ କାମ ଆଉ ଅଟକିବ ନାହିଁ ବୋଲି ଗୋଟେ ସମସ୍ତେ ଭାବୁଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ପ୍ରତ୍ୟୟ ସୃଷ୍ଟି ହେଇଛି। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ଯେହେତୁ ଶ୍ରୀମନ୍ଦିରର ଏଇ ଯୋଉ କାମ ସବୁ ହବ, ଏସବୁ କାମ ପାଇଁ ଯୋଉ କନଷ୍ଟ୍ରକ୍ସନ କାମ ଗୁଡିକ ରହିବ, ସେଥିପାଇଁ ଇଣ୍ଡିଆନ ଯୋଉ ଆମର ଯୋଉ ଭାରତୀୟ କୀର୍ତ୍ତିରାଜି ପ୍ରାଧିକରଣ ରହିଛି, ଇଣ୍ଡିଆନ ମନୁମେଣ୍ଟ ଅଥରିଟି, ତାଙ୍କର ପରମିଶନ ବା ତାଙ୍କର ଅନୁମତି ଆବଶ୍ୟକ। ଏବଂ ତା ସହିତ ମଧ୍ୟ ଏଏସ୍ଆଇ ର ଯାହା ନିୟମ ରହିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେକୌଣସି ଜାତୀୟ କିମ୍ବା ଅନ୍ତରାଷ୍ଟ୍ରୀୟ କୀର୍ତ୍ତିରାଜିର 100 ମିଟର ଭିତରେ ଯେକୌଣସି ନିର୍ମାଣ ହବ, ସେଥି ପୂର୍ବରୁ ଗୋଟେ ଅନୁମତି ଆବଶ୍ୟକ। ସେ ଅନୁମତିଟି ଆଣିବାକୁ ପଡିବ ଏବଂ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆରମ୍ଭ ହେଇଛି ପ୍ରକ୍ରିୟା ଏବଂ ସେ ଅନୁମତିଟି କେବଳ ଔପଚାରିକତା ରହିଛି, ସେଠି ହେଲେ ଆରମ୍ଭ ହେଇଯିବ। ଏବଂ ସମସ୍ତେ ମଧ୍ୟ ଆଶା କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଜୁନ 1 ତାରିଖରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି କାମ ଆରମ୍ଭ ହବ ଏବଂ 2 ବର୍ଷର ସମୟସୀମା ରଖାଯାଇଛି। ତେଣୁ ସମ୍ଭାବନା ରହିଛି ଯେ ଆଉ କୌଣସି ଜାଗାରେ କାମ ଅଟକିବ ନାହିଁ। ବର୍ତ୍ତମାନ କାମ କେବଳ ଅନୁମତି ଆସିବା ପରେ ପରେ ହିଁ କାମ ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ହଉଛି ଯେ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପାଖାପାଖି 87% ଜମି ବର୍ତ୍ତମାନ ସରକାରଙ୍କ ପାଖରେ ରହିଛି, ଆଉ 13% ଜମି ଯୋଉ ଅଛି ସେଗୁଡ଼ିକୁ କିଣା ବିକା ଖୁବ ଶୀଘ୍ର ହେଇଯିବ ଏବଂ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ଅନେକ ଜମିକୁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।